ଭାରତ ବନ୍ଦ ଯୋଗୁଁ କଡ଼ା ସୁରକ୍ଷା ମଧ୍ୟରେ ବିଧାନସଭାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ବିଧାୟକ। କିଛି ମନ୍ତ୍ରୀ ବାଇକ୍ରେ ବସି ଆସିଥିବା ବେଳେ ବିଧାୟକମାନେ ଚାଲି ଚାଲି ଭିତରେ ପ୍ରବେଶ କରିଛନ୍ତି। ସେହିପରି ସଚିବାଳୟ ପଛ ଗେଟ୍ ଦେଇ କାର୍ଯ୍ୟାଳୟ ମଧ୍ୟକୁ ପ୍ରବେଶ କରିଛନ୍ତି କର୍ମଚାରୀ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସେପଟେ ବିଧାନସଭାରେ ବି ପେଟ୍ରୋଲ ତାତି, ଗୋଟିଏ ମିନିଟ୍ ବି ଚାଲିପାରିଲା ନାହିଁ ଗୃହ। ହଟ୍ଟଗୋଳରୁ ଆରମ୍ଭ ହେଲା ବିଧାନସଭା ମୌସୁମୀ ଅଧିବେଶନର ସପ୍ତମ ଦିନ। ପ୍ରବଳ ହୋହାଲ୍ଲା ଯୋଗୁଁ ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ତୈଳ ଦର ବୃଦ୍ଧି ନେଇ କଂଗ୍ରେସ ବିଧାୟକମାନେ ହୋହାଲ୍ଲା କରିଥିଲେ। ସେହିପରି ଚାରା ଘୋଟାଲା ପ୍ରସଙ୍ଗକୁ ନେଇ ବି ବିଜେପି ବିଧାୟକ ନାରାବାଜି କରିଥିଲେ। ଗୃହ କାର୍ଯ୍ୟ ଚାଲି ନ ପାରିବାରୁ ଆସନ୍ତାକାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ମହେଶ ପ୍ରସାଦ ନନ୍ଦ। ମହେଶ, ଯଦି ଦେଖିବା ବର୍ତ୍ତମାନ ପେଟ୍ରୋଲର ତାତି ଯେଉଁଭଳି ଭାବରେ ବନ୍ଦର ପ୍ରଭାବ ଆପଣ ଦେଖୁଛନ୍ତି ଏବଂ ଏପଟେ ବିଧାନସଭା ଗୃହ ଯେଉଁଭଳି ଭାବରେ ମୁଲତବୀ ଘୋଷଣା କରାଯାଇଛି, ତ କୁହାଯାଉଥିଲା ଯେ ଏଇଭଳି ଭାବରେ କୌଣସି ଲିଡର ଉପସ୍ଥିତ ରହିବେ ନାହିଁ ଗୃହରେ, ବର୍ତ୍ତମାନ ମଧ୍ୟ ମୁଲତବୀ କରାଯାଇଛି, ଗୃହ ଚାଲିପାରୁନାହିଁ। ସୂଚନା କ'ଣ ରହୁଛି ଏନେଇ?
ନିଶ୍ଚିତ ଭାବରେ ମଧ୍ୟ ଗୃହକୁ ଆସନ୍ତାକାଲି ଯାଏ ବାଚସ୍ପତି ମୁଲତବୀ ରଖିଛନ୍ତି ଏବଂ ଆଜି ଯାହା କାର୍ଯ୍ୟବିଧି ଥିଲା ଯେ ଗୃହ ବିଭାଗର ଖର୍ଚ୍ଚ ଦାବି ଏ ସମ୍ପର୍କରେ ଆଲୋଚନା ହେବାର ଥିଲା ଏବଂ ମାଧ୍ୟମରେ ପାସ୍ କରିବା ପାଇଁ ପଠାଇ ଦିଆଗଲା ଏବଂ ଆରମ୍ଭରୁ ହିଁ ଆଜି ହଟ୍ଟଗୋଳ ଦେଖିବାକୁ ମିଳିଥିଲା। କଂଗ୍ରେସର ଯୋଉ ବିଧାୟକ ଥିଲେ, ଯଦିଓ ପୂର୍ବ ନିର୍ଦ୍ଧାରିତ ଅନୁସାରେ କଂଗ୍ରେସ ବିଧାୟକ ମାନଙ୍କ ପୂର୍ବରୁ ନିଷ୍ପତ୍ତି ହେଇଥିଲା ଯେ କଂଗ୍ରେସ ବିଧାୟକ ମାନେ, ଯେହେତୁ କଂଗ୍ରେସର ଆଜି ଭାରତ ବନ୍ଦ ଡାକରା ଦିଆଯାଉଛି, ବିଧାୟକ ମାନେ ବିଧାନସଭାକୁ ଆସିବେ ନାହିଁ। କିନ୍ତୁ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି, ଅଂଶୁମାନ ମହାନ୍ତି, ପ୍ରକାଶ ବେହେରା ଆସିଥିଲେ ଏବଂ ସେମାନେ ତୈଳ ଦର ବୃଦ୍ଧିକୁ ନେଇକି ଗୃହରେ ପ୍ରବଳ ହଟ୍ଟଗୋଳ କରିଥିଲେ। ଏବଂ ଏହା ଭିତରେ ବିଜେପିର ବିଧାୟକ ପ୍ରଦୀପ ପୁରୋହିତ, ରବି ନାୟକ ସେମାନେ ଚାରା ଦୁର୍ନୀତି, ଓମଫେଡ ଏବଂ ସମବାୟ ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ହଟ୍ଟଗୋଳ କରିଥିଲେ। ମାତ୍ର 3 ମିନିଟରୁ 4 ମିନିଟ ପର୍ଯ୍ୟନ୍ତ ଗୃହ କାର୍ଯ୍ୟ ଚାଲିପାରିଥିଲା ଏବଂ ବାଚସ୍ପତି ଶେଷରେ ଘୋଷଣା କରିଥିଲେ ଯେ ଗୃହ ବିଭାଗର ଯେଉଁ ଖର୍ଚ୍ଚ ଦାବି ରହିଥିଲା ତାକୁ ଗିଲୋଟିନ ମାଧ୍ୟମରେ ପାରିତ କରାଗଲା। ମୋଟାମୋଟି ଭାବରେ ମଧ୍ୟ ଯଦି କୁହାଯିବ ଯେ ଯେଉଁଭଳି ଭାବରେ ଆଜି ସମଗ୍ର ଭାରତ ବର୍ଷରେ ତୈଳ ଦର ବୃଦ୍ଧିକୁ ନେଇକି କଂଗ୍ରେସ ତରଫରୁ ବନ୍ଦ ଡାକରା ଦିଆଯାଇଛି, ତାର ପ୍ରଭାବ ସବୁଆଡେ ଅନୁଭୂତ ହେଉଛି ଏବଂ ବିଧାନସଭାରେ ମଧ୍ୟ ଆଜି ଦେଖିବା ଚିତ୍ର କିଛି ସହଜ ନଥିଲା। ଅନେକ ମନ୍ତ୍ରୀ, ବାଚସ୍ପତି 9:30 ପୂର୍ବରୁ ବିଧାନସଭାକୁ ଆସି ସାରିଥିଲେ। ଅନ୍ୟ ମନ୍ତ୍ରୀମାନେ ମଧ୍ୟ, କିଏ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କୁହନ୍ତୁ, ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ କୁହନ୍ତୁ, ଉଷା ଦେବୀ କୁହନ୍ତୁ, ସମସ୍ତଙ୍କୁ ଆଜି ସମସ୍ତେ କିଏ ବାଇକରେ ଆସିଲେ ତ କିଏ ଚାଲି ଚାଲି ଆସିଲେ, ଅନେକ ବିଧାୟକ ମଧ୍ୟ ଚାଲି ଚାଲି ଆସିଥିଲେ। ଏବଂ କଂଗ୍ରେସର ଯୋଉ କର୍ମୀମାନେ ରହିଥିଲେ ସେମାନେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଭିତରକୁ ଯିବାକୁ କାହାକୁ ଦେଉନଥିଲେ ଏବଂ ସମସ୍ତଙ୍କୁ ସେ ତାଙ୍କ ବନ୍ଦ ପ୍ରତି ସମର୍ଥନ ଜଣାଇବା ପାଇଁ ଫୁଲ ଦେଇକି ନିବେଦନ କରୁଥିଲେ। ଗୋଟେ ନୂଆ ପରମ୍ପରା କଂଗ୍ରେସ ତରଫରୁ ଯଦିଓ ସୃଷ୍ଟି କରାଯାଇଛି ମଧ୍ୟ କହିପାରିବା, କାରଣ ଫୁଲ ଏବଂ ଚକୋଲେଟ ଦେଇକି ବନ୍ଦକୁ ସମର୍ଥନ କରିବା ପାଇଁ ସେ ମନ୍ତ୍ରୀ, ଅଫିସର ଏମାନଙ୍କୁ ନିବେଦନ କରୁଥିଲେ। ଏବଂ ମୋଟାମୋଟି ଭାବରେ ଯଦି କହିବା ଯେ ଆଜି ବନ୍ଦର ପ୍ରଭାବ ଅନୁଭୂତ ହେଇଛି ଏବଂ ଏଠି ଆଜି ଦିନକ ପାଇଁ ଯେତେବେଳେ ପ୍ରବଳ ହଟ୍ଟଗୋଳ ହେଲା, ଗୃହ ଭିତରେ ପ୍ରବଳ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବାଚସ୍ପତି ଆସନ୍ତାକାଲି ଯାଏ ଗୃହକୁ ମୁଲତବୀ କରିଛନ୍ତି ମଧ୍ୟ।
ନିହାତି ଭାବରେ ଏଇ ଯୋଉ ବନ୍ଦର ପ୍ରଭାବ ଗୃହ ଉପରେ ମଧ୍ୟ ପଡ଼ିଛି, ବିଧାନସଭା ଯେଉଁଭଳି ଭାବରେ ଅଧିବେଶନ ତା ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ଯେଉଁଭଳି ଭାବରେ ଦେଖାଯାଉଛି ଯେ ଗୃହ ଚାଲିପାରୁନାହିଁ, ବାରମ୍ବାର ମୁଲତବୀ ମଧ୍ୟ କରାଯାଉଛି ଏବଂ ତୈଳ ଦର ବୃଦ୍ଧି ସମ୍ପର୍କିତ ଯେଉଁଭଳି ଭାବରେ ପ୍ରଭାବ ରାଜ୍ୟର ସବୁ ଜିଲ୍ଲାମାନଙ୍କରେ ପଡ଼ିଛି, ରାଜ୍ୟରେ ମଧ୍ୟ ପଡ଼ିଛି, ଭୁବନେଶ୍ୱରରେ ପଡ଼ିଛି ଏବଂ ତା ସହିତ ଗୃହରେ ମଧ୍ୟ ପଡ଼ିଛି, ତାର ମଧ୍ୟ ଚିତ୍ର ଦେଖିବାକୁ ମିଳୁଛି। ଧନ୍ୟବାଦ ମହେଶ ଆପଣଙ୍କ ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଥିଲେ, ସୂଚନା ଦେଉଥିଲେ।